ଏ ଶୋକ ସମ୍ମିଳନୀରେ ଯୋଗ ଦେଇଥିବା ବନ୍ଧୁମାନଙ୍କୁ ସର୍ବପ୍ରଥମେ ମୁଁ ନମସ୍କାର। ଯାହା ବି ହଉ ଯେ ଆମର ପତ୍ରାପାଲିର ଆଜ୍ଞା ଯେନ୍ କଥାଟେ କହିଲେ, ସେ କଥାଟା ସୁନିଶ୍ଚିତ। ମାନବ ଦେହ ବହି ମୃତ୍ୟୁମଣ୍ଡଳେ ଜନ୍ମ ହୋଇ ମାନବ ଦେବତା ହେଲେ ବି ମର, ଯେନ୍ କଥାଟି କହିଲେ ଠିକ୍ କଥା। ଆମର ଏ ପୃଥିବୀ ଜୀବଜଗତରେ ଯେତେ ଆମେ 56 କୋଟି ଜୀବ ଆମେ ଯେନ୍ ଜନ୍ମ ହେଇଛୁ, ସମସ୍ତଙ୍କର ହିଁ ମୃତ୍ୟୁ ଅଛି। ଆର୍ ଆଜ୍ଞା ଯେନ୍ କଥାଟେ କହିଲେ, ଅକ୍ଷର ଅକ୍ଷର ନେଇକରି କଥାଟେ କହିଛନ୍ ଯେ ଭଗବାନ ଯାହା କହିଛନ୍ ଆର୍ ଯାହା ଗଢ଼ିଛନ୍ ଆମକେ ସମସ୍ତଙ୍କର ଲାଗି।
ଜୁହାର ହୋ ମହାପ୍ରଭୁ।
ବିଧାତା ଲେଖିଛି ଅବଶ୍ୟ ଯାହା, ବିଧାତା ଲେଖିଛି ଭାଗ୍ୟରେ ଯାହା, ମନୁ ଆରେ ଅବଶ୍ୟ ଭୁଞ୍ଜିବୁ ତାହା। ଭଗବାନ ଯାହା ଲେଖିଦେଇଛି ଆମର କପାଲେ, ସେଇଟା ହିଁ ପ୍ରଭୁ। ମାଝି ବୁଢ଼ାମାନେ ଆପଣମାନେ ହଉଛେ ସମସ୍ତଙ୍କୁ ଶିକ୍ଷା ଦେଇପାରବାର୍ ଲୋକ, ଦୀକ୍ଷା ଦେଇପାରବାର୍ ଲୋକ, ସମସ୍ତଙ୍କୁ ଭଲ ମନରେ କହିପାରବାର୍ ଲୋକ। ଆପଣମାନଙ୍କର ଆମେ କେନ୍ ଶିକ୍ଷାଟେ ଦେମା ନାଇଁ କି ଆଜ୍ଞା?
ହଁ, ନିଶ୍ଚିତ।
ଆପଣମାନେ ନିଜର ମନକେ ନିଜେ ବୁଝେଇକରି ଇ ଲାଜ ନି ହେଲା ମୁହଁକେ ଦେଖାବାର ପଡ଼ବା। ନିଜେ ଆମେ ଭୂତିନି କର୍ମା, କାମ କବେ ନି କର୍ମା। ନାଇଁ ମୋର୍ ପିଲାଟେ ଥିଲା ମରିଗଲା, ସେ ଆସ୍ତାନ ଏଛିନ୍ ଡାକ୍ତାନ ମୋର୍ ଘରକେ ଢୁକ୍ତାନ, ଇ ଭାବନାଟା କଲେ ପ୍ରଭୁ ନିଜର ପେଟ ବି ମରବା ତଥା ପରିବାର ବି ଆମେ ନେଇ ଚଲିପାରୁ। ସନ୍ତ କଥା ପ୍ରଭୁ, ଆପଣମାନେ ଯାହା ବି ହଉ, ଯେନ୍ ଆମର ଏଇ ଭଞ୍ଜାଟେ ଖରାପ ହେଇଗଲେ, ତାଙ୍କର କୋଟି ଭାଗ୍ୟ ବୋଲିକରି ସିଏ ଆମର କାର୍ତ୍ତିକ
ହଁ, ପୁଣ୍ୟ ମାସରେ।
ପୁଣ୍ୟ ମାସରେ ଏକାଦଶୀ ଦିନ ତାଙ୍କର ମୃତ୍ୟୁ ହେଇଛି। ଆପଣମାନେ ବିଚାର କରୁନ୍ ଯେ ଏକାଦଶୀ ଦିନ ଯେ ଭାଗ୍ୟବାନ ଲୋକ ନେଇଥିବା ତାର ମୃତ୍ୟୁ ନେଇ ହୁଏ। ସେ ପ୍ରେତ ହେଇପାରେନି, ଦେବତା ହେଇପାରେନି, ଆର୍ ଭୂତ ହେଇପାରେନି। ସେ ଭଗବାନ ତାହାକୁ ଏକାଦଶୀ ସେ ପାଳନ କରିଥିଲେ, ଏକାଦଶୀ ଦିନ ତାଙ୍କର ମୃତ୍ୟୁ ବୋଲିକରି ତାହାକୁ ଭଗବାନ ସ୍ୱର୍ଗଗାମୀ କରିଛନ୍। ଆର୍ ସେ ଇନ ନାଇଁ ନ, ଭଗବାନର ଆସ୍ଥାରେ ସେ ଯାଇକରି ବସିଛନ୍। ତାଙ୍କର କେତେ ମାନେ ଭାଗ୍ୟବାନ ଲୋକ। କାର୍ତ୍ତିକ ମାସ ପୁଣ୍ୟ ମାସ, ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଯେନ୍ ଦିନ ଯେନ୍ ଏକାଦଶୀ ତିଥି ବ୍ରତ ପଡ଼୍ସି, ସେ ବ୍ରତରେ ସମସ୍ତେ ପାଳନ କରବାକେ ପଡ଼୍ସି। ପଞ୍ଚକ ବ୍ରତ ବୋଲିକରି ଏକାଦଶୀ ଠାରୁ ଆମେ 5 ଦିନ ତକ ପଞ୍ଚକ ବ୍ରତ ବୋଲିକରି ମାନସୁଁ। ତ ଏଇ ଜିନିଷ ମାନକେ ପ୍ରଭୁ ଆପଣମାନେ ଯଦି ଚିନ୍ତା କରିବେ ଯେ ନାଇଁ ଆମର ପୁଅଟେ ଥିଲା କି ମୋର ଭାଇଟେ କି ମୋର ଦାଦାଟେ ଥିଲା, ସେ ଆଜି ଆମକୁ ଛାଡ଼ି ଚାଲିଗଲା, ଏ ପରିବାରକେ ଆମେ କେନ୍ତା କରି ଚଲମୁ, କେନ୍ତା କରି ବୁଲମୁ, ଇ ସବୁ ଜିନିଷକେ ପ୍ରଭୁ ଆପଣମାନେ ଚିନ୍ତା ନେଇ କରିକିରି ନିଜର ପେଟ୍କେ, ନିଜର ପରିବାରକେ, ନିଜର ଖେତ ଖୋଲାକେ ସବୁ ଜିନିଷକେ ଦେଖବାର୍ ପଡ଼ବା। ଆର୍ ଆମର ଆଜ୍ଞା ତ ସବୁ କହିଦେଇଛନ୍, ଆର୍ ମୁଇଁ ବେଶୀ କିଛି କାଣା କହିମି। ଆଉ ବନ୍ଧୁମାନକେ ମୁଇଁ ପଦେ କହିଦଉଛେଁ ଯେ ବନ୍ଧୁ, ଆପଣମାନେ ତ ନିଜର ଗାଁରେ, ଆମେ ତ ଦୂର ଦୂରାନ୍ତର ଲୋକ, ସକାଳ ପାଇଲେ ଆପଣମାନେ ଦେଖା ଦୁଖୀ ହଉଛନ୍, ଆସୁନ୍ ସାର୍ ବି ତାହାକୁ ପଦେ ଅଧେ ସାନ୍ତ୍ୱନା ଦଉଥିବେ, ସମ୍ବୋଧିତ କରୁଥିବେ। ଆମେ ପଦେ କହେମୁ ପଲେଇ ଯିମୁ, ଆର୍ କେବେ ଆମକୁ ନେମୁ କିଏ ଦେଖିଛି ନାଇଁ କେନ। ଯେ ଯାହା ବି ହଉ ଭଗବାନ ମଙ୍ଗଳ କରୁ ଯେ ମାଝୀ ପରିବାରକେ ଆଉ ଇ ଅସୁବିଧା ନେଇ ଘଟୁ, ଇ ଦୁଃଖ ଭଗବାନ ନେଇ ଦଉନ୍। ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରିଛୁଁ, ନିରବ ପ୍ରାର୍ଥନା ବି ସେ ଆତ୍ମା ଲାଗି ଆମେ ସଦ୍ଗତି, ତାର ସଦ୍ଗତି କେନ୍ତା କରି ସେ ପାଇବେ, ଇ ମନୁଷ୍ୟ ଜନ୍ମରେ କେନ୍ତା କରି ସେ ଥିଲା, ସେ ଆର ଜନ୍ମରେ ସେ ଭଗବାନ ତାହାକେ କେନ୍ତା କରି ରଖିବେ, ତାଙ୍କର ଲାଗି ବି ଆମର ଆଜ୍ଞା କହିଲେ ଆମେ ନିରବ ପ୍ରାର୍ଥନାଟେ କରିଛୁ। ଆପଣମାନକେ ଆର୍ ବେଶୀ କିଛି କାଣା କହେମା ପ୍ରଭୁ, ଏଇଟା ଏଡ଼େ ବଡ଼ ଗଙ୍ଗାକେ ଯେନ୍ ବାହିକିରି ଆନିଛନ୍, ଏଇ ଗଙ୍ଗା ହିଁ ମୁକ୍ତି ପଥ ଏ। ଏତିକି କହିକିରି ପ୍ରଭୁ ମୁଇଁ ଆପଣମାନଙ୍କର ପ୍ରତି ମୁଇଁ ଆର୍ କହିପାରସି କେଁ, ଆପଣମାନେ ଶିକ୍ଷା ଦୀକ୍ଷା ଲୋକ, ଏତିକି କହି ମୋର ବକ୍ତବ୍ୟ ବନ୍ଦ କଲି।